ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନୂଆ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲ୍ ନାଁ ହେଉଛି ଏନ୍ ବି ବ୍ଲଗ୍ସ। ଯଦି ମୋ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମେ ରୋଷେଇରେ କ'ଣ କରିବୁ, ରୋଷେଇ ଡେଲି ଲାଇଫ୍ରେ ଆମେ କ'ଣ ସବୁ କରୁଛୁ ସେଇ ଜିନିଷ ତ ଆମେ ବ୍ଲଗ୍ସ ଦେଖାଉଛୁ ନା। ଆଜି ଶାଗ ଭଜା ହେବ ଆଉ ଛୁଇଁ ଆଳୁ କଖାରୁ, ଛୁଇଁ ଆଳୁ ବାଇଗଣ ଏମିତି ବଡ଼ି ପଡ଼ିକି ତରକାରୀ ହେବ। ଆଉ ପିଲାମାନେ ତ ଏଗୁଡ଼ା ଖାଇବେନି, ତାର ପିଲାମାନଙ୍କ ପାଇଁ ଭେଣ୍ଡି ପୋଟଳ ଆଉ ଏମିତି ରସା ହେବ ଆଉ ଧନିଆ ପତ୍ର ଚଟଣି ହେବ। ଆଜି ଗୋଟେ ଜିନିଷ କ'ଣ ହେଇଛି କି ଗ୍ୟାସ୍ ନାହିଁ, ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ନଥିଲେ ଆମେ କେମିତି ହଉ, ଚୁଲିରେ ଆଜି ବହୁତ କଷ୍ଟରେ ରୋଷେଇ କରୁଛୁ। ଦେଖନ୍ତୁ ଏଠି ଖରାକୁ ଆଉ ଚୁଲି ନିଆଁ ଧାସ କେମିତି ଲାଗୁଥିବ, ଯେଉଁମାନେ ରୋଷେଇ କରୁଥିବେ ସେଇମାନେ ହିଁ ଜାଣିଥିବେ। କିଛି ନାହିଁ, ଆମେ କ'ଣ ନା ଆମେ ବହୁତ ସୁସ୍ଥିଆ ହେଇଗଲେଣି। ଆଉ ରୋଷେଇ ଆଗରୁ ତ ପୁଣି ଚୁଲିରେ ରୋଷେଇ ହେଉଥିଲା ନା ନାହିଁ, କିନ୍ତୁ ଗ୍ୟାସ୍ ଯୋଗୁଁ ଆମେ ବହୁତ ସୁସ୍ଥିଆ ହେଇଗଲୁଣି। ସେଥିପାଇଁ ଯଦି କେଉଁଦିନ ଗ୍ୟାସ୍ ଆମର ସରିଯାଉଛି, ଗଲା ଆମ ବେଳା ବୁଡ଼ି ଯାଉଛି। ଆମେ କ'ଣ କରୁଛୁ ନା ଚୁଲି ରୋଷେଇ କଲା ବେଳକୁ କି କଷ୍ଟ, ନା ଚୁଲି ଅଛି ନା କାଠ ଅଛି, କିନ୍ତୁ ଆଜି ବହୁତ କଷ୍ଟରେ ଆମେ ରୋଷେଇ କରୁଛୁ ନଣନ୍ଦ ଭାଉଜ ମିଶିକି। ଆଉ ଏଇ ପନିପରିବା ଚୋପା ଗୁଡ଼ାକ ମୁଁ କମ୍ପୋଷ୍ଟ କରିବା ପାଇଁ ପକାଉଛି। ଆଉ ଦେଖନ୍ତୁ ଗଛ ମୂଳରେ ଦେବି। ଆଉ ଗ୍ରାଇଣ୍ଡିଙ୍ଗ କରିଦେଲୁ, ପିଆଜ ରସୁଣ ଅଦା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଉଛି। ଗ୍ରାଇଣ୍ଡିଙ୍ଗ କରିସାରିକି ଭେଣ୍ଡି ଆଳୁ ତରକାରୀ, ଭେଣ୍ଡି ଆଳୁ ପୋଟଳ ତରକାରୀ ଆମର ହେବ। ଆଉ ତରକାରୀ ଆମ ନଣନ୍ଦ କରୁଛନ୍ତି, ଆଉ ଭାତ ଗାଳୁଛନ୍ତି। ଆଉ ଗ୍ରାଇଣ୍ଡିଙ୍ଗ ତାର ସୋରିଷ ମସଲା ବି ବଟା ହେଲା। ତାପରେ ପୋଦିନା ଯେଉଁ ଇଏ ଧନିଆ ପତ୍ର ଚଟଣି ବି ହେବ। ଆମ ନଣନ୍ଦ ସେଠି ଶୁଖେଇଛନ୍ତି, ଲଙ୍କା ଶୁଖେଇଛନ୍ତି, ଆଣୁଛନ୍ତି, ଆଣିକି ଡାଲି ପଘାରିବେ ଏବେ। ଦେଖନ୍ତୁ କେତେ ଖରା ଧାସ କେତେ ମାନେ ହେଉଛି, କିନ୍ତୁ ଆମେ ସେ ଯେଉଁ ସେଠି ବସିକି ରୋଷେଇ କରୁଛୁ। ମୁଁ ଯେତେବେଳେ କରୁଛି ମୁଁ ନିଜେ ସୁଟିଂ କରୁଛି, ଆମ ନଣନ୍ଦ ଯେତେବେଳେ କରୁଛନ୍ତି ମୁଁ ତାଙ୍କର କରିଦେଉଛି। ସେଥିପାଇଁ ମୋର ୟା ପରେ ମୁଁ ଟିକେ ଶାଗ ଭାଜିବି, ଆପଣ ଦେଖିବେ। ଧନିଆ ଚଟଣିରେ ମୁଁ ଟିକେ କଇଁଆ ପକାଇଛି, ରସୁଣ ଟିକେ ପକାଇଛି, କଞ୍ଚା ଲଙ୍କା ପକାଇଛି, ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ନଣନ୍ଦ ଇଆଡ଼େ ମସଲା କଷୁଛନ୍ତି ପୋଟଳ ହେରିକା ତରକାରୀ କରିବା ପାଇଁ, ପୋଟଳ ଆଉ ଭେଣ୍ଡି ଆଳୁ ତରକାରୀ ସେମାନେ ଆମ ଛୁଆ ଖାଇବେ, କାହିଁକିନା ଛୁଇଁ ତରକାରୀ ବାବା ଆମର ଖାଇବେନି ଛୁଆମାନେ। ଆଉ ଶାଗ ଭଜା ହେବ, ଶାଗ ଭଜା ପାଇଁ ବି ରେଡ଼ି ସବୁ ହେଇଗଲାଣି, ଏଠି ଥୁଆ ହେଇଛି। ଦେଖୁଛନ୍ତି ବାହାରେ କେତେ ଖରା ହେଉଛି, ଏଥିରେ ପୁଣି ଚୁଲିର ନିଆଁ ଧାସ କେମିତି ଲାଗୁଥିବ ପୁରା। ଶାଗ ଭଜା ମସଲା, ତାପରେ ଯେଉଁ ଛୁଇଁ ବାଇଗଣ ଏଗୁଡ଼ାକ ହେବ। ମୁଁ ଟିକେ ସାରୁ ଆଉ ଆଳୁ ଟିକେ ଆଗ ଭାଜିଦେଲି, ତାପରେ ତାକୁ ବଡ଼ି ଭାଜିକି ରଖିଦେଲି। ତାପରେ ମସଲା କଷେଇବି। ମସଲାରେ ସବୁ ମସଲା ପକାଇ ଦେଇଛି। ପକାଇଦେଲା ପରେ ତାକୁ ପାଣି ଟିକେ ଦେଇଦେବେ, କାହିଁକିନା ସୋରିଷ ମସଲା ବେଶୀ କଷା ହେବନି, କଷା ହେଲେ ତ ପିତା ଲାଗିବ। ଆଉ କରିଦେଇକି ତାର ସବୁ ଯୋଗାଡ଼ ଦେଲି। ଆଉ ଖାଇବା ପିଇବା ଆମର ସବୁ ସରିଗଲା, ସବୁ କାମ ସରିଗଲା। ତାର ସନ୍ଧ୍ୟାବେଳେ ଆମେ ଟିକେ ଟିଭି ଦେଖୁ। ଟିଭି ଦେଖି ସାରିଲା ପରେ ରୋଷେଇ ରାତିରେ ବି ଆମର ରୁଟି ହୁଏ। ରୁଟି ଖାଇସାରିଲା ପରେ ଆଉ ବେଡ଼୍ଟା ଟିକେ ସାଇଜ୍ ସୁଇଜ୍ କରିଦେଲି, କାହିଁକିନା ଦିନ ସାରା ଟିକେ ହେଇକି ଥିଲା, ଅସନା ହେଇକି ଥିଲା। ଆଉ ଟିକେ ଚେଞ୍ଜ କରିଦେଲି, 2 ଦିନ ପୂର୍ବରୁ ପକାଇଥିଲି, ଆଉ ଟିକେ ଚେଞ୍ଜ ଚାଞ୍ଜ କରିଦେଲି। ଚେଞ୍ଜ ଚାଞ୍ଜ କରିକି ଆଉ ଏଥର ସରିଗଲା, ଆଜିର ଦିନର ବ୍ଲଗ୍ ସରିଗଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା କହିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଗୁଡ଼୍ ନାଇଟ୍, ପୁଣି ଆଉ ଗୋଟିଏ ବ୍ଲଗ୍ରେ ଦେଖାହେବ। ବାଏ।